ଡାକିଲେ ବି ଜମା ବି ଉଠୁନାହାନ୍ତି। ଆଉ କିଏ ହେଇଥିଲେ ନା ସାରା ରାତି ଅନିଦ୍ରା ହେଇ ମୋ ସହିତ ଗପିଥାନ୍ତା। ହଉ, ଶୋଇଥାନ୍ତୁ, ମୁଁ ଯାଉଛି ଏ ପାରିଜାତ ଫୁଲମାନଙ୍କୁ ଦେଖିବି। ଆଉ ସିଏ ମତେ ନ ପାଇଲେ ବଳେ ବଳେ ଏଠିକି ଆସିବେନି କି? କେତେ ସୁନ୍ଦର ଏ ବାସ୍ନା, କେତେ ସୁନ୍ଦର ଏ ଫୁଲ। ଇଏ ସତ ପାରିଜାତ ହଉ କି ନ ହଉ, ହେଲେ ବହୁତ ସୁନ୍ଦର। କିନ୍ତୁ
ଇଏ ସତ ପାରିଜାତ। ଇନ୍ଦ୍ର ମହଲ ରାତିରେ ତୋର ପାଟି କରନି। ରାତିର ଅନ୍ଧାର ଭିତରେ ରମ୍ଭା, ମେନକା, ଉର୍ବଶୀ ମାନେ ଏକା ଏକା ବୁଲନ୍ତିନି।
କିଏ ତମେ?
ଖଟୁଆରି, ଯାହାର ଆଖିକୁ ଦିନ ରାତି ସଞ୍ଜ ସକାଳେ କେବେ ନିଦ ଆସେନି,
ମୁଁ କିନ୍ତୁ ଏ ପାରିଜାତ ଫୁଲ ଦେଖିବା ପାଇଁ ଆସିଥିଲି। ପାରିଜାତ ଫୁଲ
ସେଇ ପାରିଜାତ ଫୁଲ ଯାହାକୁ ଏଠିକି ଡାକେ, ତାକୁ ମରଣର ମନ୍ତ୍ର ପଢାଏ।
ମାନେ?
ମରିବୁ, ମରିବୁ ତ।
ନାଇଁ, ରୋହନ!
ହେ ଈଶ୍ୱର, ମଣିଷ ଜନ୍ମରେ ମତେ ପାରିକର। ହେ ଈଶ୍ୱର, ମତେ
ଆଇଲ।
ମାରି ଦେଇଛି। ଏ ଇନ୍ଦ୍ର ମହଲରେ କେବଳ ଜଣେ ଉର୍ବଶୀ,
କେବଳ ମୁଁ ଉର୍ବଶୀ, କେବଳ ମୁଁ।
ଆଉ ମୁଁ ବଞ୍ଚିଥିବା ଯାଏ କୌଣସି ଉର୍ବଶୀ ଏ ଇନ୍ଦ୍ର ମହଲକୁ ଆସିପାରିବେନି।
ପଟୁଆରୀ, ଆମ ହାତରେ ସମୟ ବହୁତ କମ। ତମେ ଯାଅ, ଆକୁ ନେଇ ରୋହନ ବେଡରେ ଶୁଆଇ ଦିଅ। ଆରେ ଯାଅ ତମେ। ଶୁଣ,